ଆମେ ବହୁତ ଶୀଘ୍ର ଯେଉଁ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ, SOP କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯେଉଁଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତାର ଯେଉଁ ତା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ତାକୁ ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି। ନା, ଭୁଲ କଥା। ସେମିତି କୌଣସି କେହି ଦାବି କରିନାହାନ୍ତି, କିନ୍ତୁ ତା ବାବଦରେ ଟିକେ ତର୍ଜମା କରାଯାଉଛି। କାହାକୁ ନିଆଯିବ, କ'ଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିର କମିଟି କେବେ ହେବ, ସେଇଟା ଗୋଟେ କେବେ ଚର୍ଚ୍ଚାର ବିଷୟବସ୍ତୁ ହେଇନଥାଏ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଚର୍ଚ୍ଚା କିଛି କରିବାର ସ୍କୋପ୍ ନାହିଁ। ଏଥିରେ ଗୋଟିଏ କଥା ହେଉଛି ଯେ ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି, ଏବଂ ସେଥିରେ ଯେଉଁ ୱିଥ୍ ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସେଥିରେ ପରମାନେଣ୍ଟ ଇନଭାଇଟ୍ ହେଇକି ଅଛନ୍ତି। ତେଣୁକରି ବାକି ଯେଉଁ ନନ୍ ଅଫିସିଆଲ ମେମ୍ବର୍ସ ଯେତିକି ଜଣ ରହିବା କଥା, 5 ଜଣ ସେବାୟତ, 2 ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏତିକି କେବଳ ନନ୍ ଅଫିସିଆଲ ମେମ୍ବର୍ସର ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯେଉଁ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯେଉଁମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି।
ଆଣ୍ଟି ଡ୍ରୋନ୍ଟା କେବଳ ପୁରୀ ପାଇଁ ଆସିବ ନା ଲିଙ୍ଗରାଜ ମନ୍ଦିର ଅଲଗା?
ସେ ବାବଦରେ ଚିନ୍ତା କରାହେଉଛି, ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲାଇଜ୍ ହେଇନି, କିନ୍ତୁ ଆମେ ସେ ବାବଦରେ ଗୋଟେ ବିଚାର ବିମର୍ଶ କରିବାର ପ୍ରକ୍ରିୟା ବି ଆରମ୍ଭ କରିଛୁ।